ଜେଡିୟୁ ବିଜେପି ମେଣ୍ଟ ଭାଙ୍ଗିଲା। 20 ମାସର ମେଣ୍ଟ ଉପରେ ଗୋଟିଏ ପ୍ରକାରର ପୂର୍ଣ୍ଣଚ୍ଛେଦ ଲାଗିଲା ବୋଲି କୁହାଯାଇପାରେ। ପୂର୍ବରୁ ବିଭିନ୍ନ ଇଶାରା ଆସୁଥିଲା ଏବଂ ଜେଡିୟୁ ବିଜେପି ଭାଙ୍ଗିବା ପରେ ଏ କଥା ସ୍ପଷ୍ଟ ହୋଇଗଲା, ଆଉ ଏବେ ନୀତିଶ ଭାରତୀୟ ଜନତା ପାର୍ଟି ସହିତ ନାହାନ୍ତି, ଆଉ ଏବେ ନୀତିଶ ମୋଦିଙ୍କ ସହିତ ନାହାନ୍ତି ବୋଲି କୁହାଯାଇପାରେ। 20 ମାସ ପୂର୍ବରୁ ଯେଉଁ ସମ୍ପର୍କ ବାନ୍ଧି ହୋଇଥିଲା ସରକାରକୁ ଆସିବା ପାଇଁ, ସେ ସମ୍ପର୍କ ଆଜି ଛିନ୍ନ ହୋଇଛି। ବିଭିନ୍ନ କାରଣ ଦର୍ଶାଯାଉଛି, କିନ୍ତୁ କେଉଁ କାରଣ ଆସିଛି ସାମ୍ନାକୁ ତା ସ୍ପଷ୍ଟତାର ସହିତ କୁହାଯାଇ ନାହିଁ। ବିହାରରେ ଘନ ଘନ ବୈଠକ ଚାଲିଛି, ରାଜନୈତିକ ଅସ୍ଥିରତା ଦେଖିବା ପାଇଁ ମିଳୁଛି। ସରକାର ଗଠନ ହେବା ପର୍ଯ୍ୟନ୍ତ ଏବେ ଏହି ରାଜନୈତିକ ଅସ୍ଥିରତା ଲାଗି ରହିବ, କାରଣ ଯେହେତୁ ଜେଡିୟୁ ଆଉ ବିଜେପି ମେଣ୍ଟ ଭାଙ୍ଗିଛି, ତେବେ ଏବେ କୁହାଯାଇପାରେ ରାଜ୍ୟପାଳଙ୍କ ପାଖକୁ ଯିବା ପରେ ଆଉ କୌଣସି ସରକାର ରହିବ ନାହିଁ। ଆଉ ଗୋଟିଏ ସରକାର ଗଠନ ପାଇଁ ମଧ୍ୟ ନୀତିଶ କୁମାର କହିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେବେ ନୀତିଶ କୁମାର ରାଜ୍ୟପାଳଙ୍କୁ ସମୟ ମାଗିଥିଲେ, 4ଟାରେ ରାଜ୍ୟପାଳଙ୍କ ପାଖକୁ ସେ ଯିବେ। ଅନ୍ୟପଟେ ଦିନ 12:30ରୁ 1 ମଧ୍ୟରେ ରାଜ୍ୟପାଳଙ୍କ ସହିତ ଦେଖା କରିବା ପାଇଁ ନୀତିଶ କୁମାର ସମୟ ମାଗିଥିବା ବେଳେ ଅପରାହ୍ନ 4ଟା ପାଇଁ ସମୟ ଦେଇଥିଲେ ରାଜ୍ୟପାଳ। ଏହି ସମୟରେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇପାରନ୍ତି ନୀତିଶ କୁମାର, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିଜେପିର ମନ୍ତ୍ରୀମାନେ ମଧ୍ୟ ଇସ୍ତଫା ଦେଇପାରନ୍ତି, ଡେପୁଟି ସିଏମ୍ ମଧ୍ୟ ଇସ୍ତଫା ଦେଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିଜେପିଠୁ ଅଲଗା ହୋଇଥିବା ଦଳଙ୍କର ଭାଗ୍ୟ କ'ଣ ହୋଇଛି, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ରାଜନୀତିର ସମୀକରଣରେ ଏହି ସମୀକରଣଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମହାରାଷ୍ଟ୍ରରେ ବିରୋଧୀ ଆସନରେ ବସିଲା ଶିବସେନା। ଆପଣମାନେ ଜାଣିଛନ୍ତି ଯେ କେଉଁ ପ୍ରକାର ସୂଚନା ମହାରାଷ୍ଟ୍ରରୁ ଆସିଥିଲା। ପଞ୍ଜାବରେ ସତ୍ତା ହରାଇଲା ଅକାଳୀ ଦଳ। ଯେଉଁମାନେ ବିଜେପି ଠାରୁ ଅଲଗା ହୋଇଥିଲେ ସେମାନଙ୍କର ପରିସ୍ଥିତି ବିଷୟରେ ଆମେ ବର୍ଣ୍ଣନା କରୁଛୁ। ତାମିଲନାଡୁରେ ଏଆଇଡିଏମ୍କେରେ ଫାଟ ସୃଷ୍ଟି ହେଲା, ସେହି ଫାଟ ସାରା ଦେଶ ଦେଖିଲା। ଆନ୍ଧ୍ରରେ ଦୁର୍ବଳ ସ୍ଥିତିରେ ତେଲେଗୁ ଦେଶମ ପାର୍ଟି, ସେମାନେ ମଧ୍ୟ ଏନ୍ଡିଏ ଠାରୁ ଅଲଗା ହୋଇଥିଲେ। ଗୋଆରେ ତଳିତଳାନ୍ତ ହୋଇଗଲାଣି ମହାରାଷ୍ଟ୍ର ଗୋମନ୍ତକ ପାର୍ଟି ବୋଲି କୁହାଯାଇପାରେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହୋଇଥିଲେ। ଅତି ଦୁର୍ବଳ ସ୍ଥିତିରେ ରହିଛି ଆସାମ ଗଣପରିଷଦ, ଏମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଅଲଗା ହୋଇଥିଲେ। ବିହାରରେ ଦୁଇ ଭାଗରେ ବିଭକ୍ତ ହୋଇଛି ଲୋକ ଜନଶକ୍ତି ପାର୍ଟି। ଜମ୍ମୁ କାଶ୍ମୀରରେ କ୍ଷମତାକୁ ଫେରି ପାରୁନାହାନ୍ତି ପିଡିପି ଓ ନ୍ୟାସନାଲ କନଫରେନ୍ସ। ଏମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାର ଗଠନ କରିଥିଲେ। ବିଜେପି ଠାରୁ ଅଲଗା ହୋଇ ତିଷ୍ଠି ରହିଛନ୍ତି ଟିଏମସି ଓ ବିଜେଡି, ଦୁଇଟି ଦଳ ରହିଛି, ଯେଉଁ ଦୁଇଟି ଦଳ ତିଷ୍ଠି ରହିଛନ୍ତି। କିନ୍ତୁ ବିହାର ପରିପ୍ରେକ୍ଷୀରେ ଯଦି କୁହାଯାଏ, ନୀତିଶ କୁମାର ନୂଆ ନୂଆ ଭାବରେ ଏମିତି କରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଉଥରେ ବିଜେପି ଠାରୁ ଅଲଗା ହୋଇଥିବା ଦଳଙ୍କର ଭାଗ୍ୟ କ'ଣ ରହିଛି, ସେଇ ତଥ୍ୟ ଉପରେ ନଜର ପକାନ୍ତୁ। କାରଣ ଏଇ ତଥ୍ୟ ଏ ସମୟରେ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଗୋଟିଏ ପାର୍ଟି ଏବେ ପୁଣି ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହେବା ପାଇଁ ଯାଉଛି। ପଞ୍ଜାବରେ କିପରି ସତ୍ତା ହରାଇଲା ଅକାଳୀ ଦଳ ଆପଣ ଜାଣିଛନ୍ତି। ଅକାଳୀ ଦଳ କୃଷି ଆଇନକୁ ନେଇ ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହୋଇଥିଲା। ତାମିଲନାଡୁରେ ଏଆଇଡିଏମ୍କେରେ ଫାଟ ସୃଷ୍ଟି ହୋଇଥିଲା। ଭାରତୀୟ ଜନତା ପାର୍ଟିର ଅଧିକ ହସ୍ତକ୍ଷେପ ଯୋଗୁଁ ଏମାନେ ଅଲଗା ହୋଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ଆନ୍ଧ୍ରରେ ତେଲୁଗୁ ଦେଶମ ପାର୍ଟି ମଧ୍ୟ ଏବେ ଦୁର୍ବଳ ସ୍ଥିତିରେ ରହିଛି, ଯାହା ସାମ୍ନାକୁ ଆସୁଛି ଯେଉଁ କଥାଟି। ଅନ୍ୟପଟେ ଆମେ ଯଦି ଦେଖିବା, ଗୋଆରେ ତଳିତଳାନ୍ତ ହୋଇଗଲାଣି ଗୋମନ୍ତକ ପାର୍ଟି, ମହାରାଷ୍ଟ୍ର ଗୋମନ୍ତକ ପାର୍ଟି ଗୋଆରେ ଏବେ ତଳିତଳାନ୍ତ ହୋଇଗଲାଣି। ଅତି ଦୁର୍ବଳ ସ୍ଥିତିରେ ରହିଛି ଆସାମ ଗଣପରିଷଦ। ତାହା ଆପଣମାନେ ଜାଣିଛନ୍ତି ଯେ ଆସାମ ଗଣପରିଷଦର ପରିସ୍ଥିତି କ'ଣ ରହିଛି। ବିହାରରେ ଦୁଇ ଭାଗରେ ବିଭକ୍ତ ହୋଇଛି ଲୋକ ଜନଶକ୍ତି ପାର୍ଟି, ଯେଉଁ ଲୋକ ଜନଶକ୍ତି ପାର୍ଟି ବହୁଦିନ ଧରି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସହିତ ଥିଲେ। ହରିୟାଣାରେ ଅତି ଦୁର୍ବଳ ହୋଇସାରିଛି ଆଇଏନ୍ଏଲ୍ଡି। ଆଇଏନ୍ଏଲ୍ଡି ମଧ୍ୟ ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟିର ସହଯୋଗୀ ରହିଥିଲା। ଜମ୍ମୁ କାଶ୍ମୀରରେ କ୍ଷମତାକୁ ଫେରୁନାହାନ୍ତି ପିଡିପି ଓ ନ୍ୟାସନାଲ କନଫରେନ୍ସ। ଭାରତୀୟ ଜନତା ପାର୍ଟି ସହିତ ଏମାନେ ବହୁଦିନ ଧରି ସରକାରରେ ଥିଲେ, କିନ୍ତୁ ଅଲଗା ହେବା ପରେ ଏବେ ଯାଏଁ ସରକାରକୁ ଆସିପାରୁନାହାନ୍ତି, ଲୋକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ବିଜେପି ଠାରୁ ଅଲଗା ହୋଇ ତିଷ୍ଠି ରହିଛନ୍ତି କେବଳ ଟିଏମସି ଓ ବିଜୁ ଜନତା ଦଳ, ଯେଉଁମାନେ କି ନିର୍ବାଚନ ପରେ ନିର୍ବାଚନ ଆସିଲେ ବି ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଏହି ସଂଖ୍ୟା ଗଣିତ ଆଜି ଗୁରୁତ୍ୱ ବହନ କରୁଛି। ମ୍ୟାଜିକ୍ ନମ୍ବର 122, ମୋଟ ଆସନ 243।
ଆରଜେଡି ପାଖରେ 79 ଜଣ ବିଧାୟକ, ଭାରତୀୟ ଜନତା ପାର୍ଟି ପାଖରେ 77 ଜଣ ବିଧାୟକ, ଜେଡିୟୁ ପାଖରେ ଆମେ ଯଦି ଦେଖିବା 45 ଜଣ ବିଧାୟକ। ଅନ୍ୟ ବିଧାୟକଙ୍କର ଯଦି ଆମେ କଥା କହିବା, କଂଗ୍ରେସ ପାଖରେ 19 ଜଣ ବିଧାୟକ, ସିପିଆଇଏମଏଲ ପାଖରେ 12 ଜଣ ବିଧାୟକ ରହିଛନ୍ତି। ବିହାରର ମେଣ୍ଟ ସରକାର ଯାହାକି ଏବେ ରହିଛି, ତାହା ହେଉଛି ଭାରତୀୟ ଜନତା ପାର୍ଟି ପାଖରେ 77 ଆସନ ରହିଛି, 77 ବିଧାୟକ ରହିଛନ୍ତି। ଜେଡିୟୁ ପାଖରେ 45 ବିଧାୟକ ରହିଛନ୍ତି। ହମ୍ର 4 ଜଣ ବିଧାୟକ ସହଯୋଗ କରିଛନ୍ତି। ମୋଟ ସଂଖ୍ୟା 126 ଥିଲା। ମ୍ୟାଜିକ୍ ନମ୍ବର 122 ରହିଥିବାରୁ ଅତି ସହଜରେ ଏମାନେ ସରକାର ଗଠନ କରିନେଇଥିଲେ। ଏବେ ସିଧାସଳଖ ପ୍ରଶ୍ନ ହେଉଛି ଯେ ଜେଡିୟୁ ଅଲଗା ହୋଇ ଆରଜେଡି ସହିତ ମିଳିଲେ ସହଜରେ ସରକାର ଗଠନ କରିପାରିବେ କି ନାହିଁ? ସଂଖ୍ୟା ଗଣିତ ମଧ୍ୟ ପ୍ରକୃଷ୍ଟ ରହିଛି। ଆରଜେଡି ପାଖରେ 79ଟି ଆସନ ରହିଛି, ଯାହାକି ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଅଟେ। ଜେଡିୟୁ ପାଖରେ 45 ଆସନ ରହିଛି ଏବଂ ଏହି 79 45 ମିଶିବା ପରେ ମୋଟ ସଂଖ୍ୟା 124 ହେଉଛି, ମ୍ୟାଜିକ୍ ନମ୍ବର 122। ଯଦି ଏ ସଂଖ୍ୟା ରୁହେ, ତେବେ 124 ସଂଖ୍ୟାରେ ଏମାନେ ବିଧାୟକକୁ ମିଶାଇ ସରକାର ଗଠନ କରିପାରନ୍ତି। ଏ ସମୟର ବଡ଼ ଖବର ଯାହା ବିହାରରୁ ଆସି ପହଞ୍ଚୁଛି, ଜେଡିୟୁ ବିଜେପି ମେଣ୍ଟ ଭାଙ୍ଗିଛି। ଏବେ ଅପେକ୍ଷା ରହିଛି ଯେ ରାଜନୈତିକ ସମୀକରଣ କେଉଁ ଆଡ଼ିକି ଗତି କରୁଛି ଏବଂ ଏହି ସମୟରେ ତେଜସ୍ୱୀ ଯାଦବଙ୍କର କ୍ଷମତା କ'ଣ ରହିବ, କ'ଣ ଗୁରୁତ୍ୱ ରହିବ। କାରଣ ଯେଉଁ ସମୟରେ ନିର୍ବାଚନ ଲଢ଼ାଯାଇଥିଲା, ସେତେବେଳେ ଗୋଟେ ଟକ୍କର ସ୍ଥିତି ସାମ୍ନାକୁ ଆସିଥିଲା। ନୀତିଶ କୁମାର ବନାମ ତେଜସ୍ୱୀ ଯାଦବ, ଉଭୟ ନିଜର କଥା କହୁଥିଲେ, ସରକାର ଗଠନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ। ଏହି ସମୟରେ ଦୁଇ ବିରୋଧୀଙ୍କ ମନ କେମିତି ମିଶିବ, ତାହା ମଧ୍ୟ ଗୋଟିଏ ବଡ଼ କଥା। କିନ୍ତୁ ଏହା ମଧ୍ୟ ଗୋଟିଏ ବଡ଼ କଥା ଯେ ଆରଜେଡି ଏବଂ ଜେଡିୟୁର ସମ୍ପର୍କ ନୂଆ ନୁହେଁ। ନୀତିଶ କୁମାର ଆରଜେଡି ସହିତ ମିଶି କାମ କରିସାରିଛନ୍ତି, ତାଙ୍କୁ ଏ କାର୍ଯ୍ୟଟି ସହଜ ହୋଇପାରେ। ତ ନୀତିଶ କୁମାରଙ୍କର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଏହି ମେଣ୍ଟ ଭାଙ୍ଗିବା ବିହାର ରାଜନୈତିକ ଅସ୍ଥିରତାକୁ ଆହୁରି ବଢ଼ାଇ ଦେଉଛି।